କେଜିଏ ଚୂଡ଼ା ଘଷାକୁ ପୁରୀ ବାଡ଼ିଆ ଡାଲମା ପୁରା ବାଟେଇ ଦେଲି। ଆଉ ଓ ଖାଇଲା ଭଳିଆ କ'ଣ ଖାଇଛି? ହେଲେ ଆହୁରି ଟିକେ ଖାଇବାକୁ ଇଚ୍ଛା ଥିଲା, ହେଲେ ପେଟ ତ ଫୁଲ ଭର୍ତ୍ତି, ଖାଇପାରୁଛୁ କୋଉଠୁ? ମୁଁ ଯେତେବେଳେ ଟୋକା ଥିଲି, ଭେଣ୍ଡିଆ ଟୋକା ଥିଲି, ଆଉ କ'ଣ କହିବି, 4-5 କେଜି ଚୂଡ଼ାକୁ ପୁରୀ ଡାଲମା ପୁରା ଭସ୍ମ କରିଦଉ। ଏ ଆରେ, ମୋ ମୁଣ୍ଡଟା କ'ଣ ଏମିତି ଚକର କାଟୁଛି? ରେ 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 ରେ, ଘଟଣା କ'ଣ ରେ? ରେ, ମୋ ଖାଇବାରେ କିଏ ବିଷ ଫିଷ ମିଶେଇ ଦେଲା ନା କ'ଣ? ଏ ନା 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 ନା, ମୁଁ ବଞ୍ଚିବାକୁ ଚାହେଁ ରେ। ଆରେ, ମୁଁ ବଞ୍ଚିଛି କେବଳ ଖାଇବା ପାଇଁ। ଏ ଓ, ମୋ ଦେହ କ'ଣ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି। ହେ, ଇଏ କ'ଣ ହଉଛି? ହେ ନା, ଆଉ ହବନି।
ଇଏ ସୁନ୍ଦରୀ ଆସ। ଇଏ କିଏ ବେ? ଇଏ ହେଇ ବେ, ବାପା ଚାଲିଗଲେ କି?
ନା ନା।
ହେଁ, ନା ନା, ବୁଢା କଟିଗଲା ବୋଧେ।
ନାଇଁ ବା।
ଆଉ?
ବାପାଙ୍କୁ ଚୁଡ଼ା ଘଷାରେ ଚାରିଟା ନିଦ ବଟିକା ଗୋଳେଇକି ଦେଇ ଦେଇଛି। ବାପା ସେଇଆକୁ ଖାଇକି ବେହୋସ ହେଇଯାଇଛନ୍ତି।
I, ଏଇଟା ସୁବର୍ଣ୍ଣ ସୁଯୋଗ ଆଉ କଣ। ଏଇ ସମୟରେ ବୁଢାକୁ ନେଇଯିବା, ମଶାଣିରେ ପୋଡ଼ିଦବା ଆଉ ପେଟ୍ରୋଲ ଢାଳିକି କାମ ସାରିବା ଆଉ କଣ।
ତାହେଲେ ଡେରି କାଇଁ କରୁଛ? ଧର ବାପାଙ୍କୁ ଧର।
ଆରେ ଶୁଣ, ରୁହ ରୁହ ରୁହ, କହିଲା ଚଉଠି କରେଇ ଦବନି। ତମେ ଆଗେ କାନ୍ଦ, ତମେ ଆଗେ କାନ୍ଦ, ମୁଁ ଯାଉଛି ଗାଁରେ କି ଲୋକଙ୍କୁ ଖବର ଦେବି।
କାନ୍ଦିବି? କେମିତି କାନ୍ଦିବି?
ନା, ସମସ୍ତେ ଯେମିତି କାନ୍ଦନ୍ତି କାନ୍ଦିବ। କେମିତି କାନ୍ଦିବ?
ମୋର ହଉନାହିଁ।
ନା, ହବନି କଣ ବେ? ହେସ୍, ହେଲା ନା, ହେଲା ନା? ହଁ, ଆଉ ଲୁହ ଗଡ଼େଇ କାନ୍ଦୁନ, ଲୁହ ଗଡ଼ା।
ବାପା କଣ ସତରେ ମରିଛନ୍ତି ଯେ ମୋର ବାହାରିବ?
ପୁଲିସ ଆରେଷ୍ଟ କରିବ, ଜାଣିଛୁ ନା, ଏଟା ଫଲ୍ସ କେସ୍। ଲୁହ ଗଡ଼େଇ କାନ୍ଦ, କାନ୍ଦ, କାନ୍ଦ।
ମୋର ବାହାରୁନି।
ବାହାରୁନି?
ନା।
ରୁହ, ତା ବାଟ ଅଛି, ରୁହ। ମୁଁ ତା ବାଟ କରିକି ଘିନିକି ଆସିଛି ନା।
ଅମୃତାଞ୍ଜନ ଟିକେ ଲଗେଇବ।
ଭାଇଲା ନା, ଭାଇଲା ନା, ଭାଇଲା ନା?
ଆଖି ପଡୁଛି।
ଫାଷ୍ଟ ଫାଷ୍ଟ ପଡ଼ିବ, ତାପରେ ବାହାରିବ। ଆଉ ରୁହ ରୁହ, ମୁଁ ରେଡି ହେଇ ରୁହ।
କୁଆଡେ ଛାଡି ଚାଲିଗଲ ଲୋ ମୋ ବାପା? ଅମୃତାଞ୍ଜନ ଲଗେଇ ମୋ ଆଖି ପଡୁଛି ଲୋ।
ହେଇ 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 ହେଇ।
ଆସିଗଲା, ଆସିଗଲା।
ବେ ଶଳା, ମୁଁ ଆଉ କାହା ଘରେ ପଶିଗଲି କଣ? ମାଡ଼ ସାଡ଼ ହେଇଯିବ ନା? ବେ ଧନୁଆ, କଣ ହେଇଛି କଣ? ଏ ଧନୁଆ, କଣ ହେଲା ରେ?
ବେ, ମୋ ବାପା ମରିଯାଇଛି, ମୁଁ କାନ୍ଦୁଛୁ, ତୁ କାହିଁ କାନ୍ଦୁଛୁ ବେ? ବେ, ଇଏ କାହିଁ କାନ୍ଦୁଛୁ ବେ?
ମୋ ବାପା ତ ବେ, ତୁ କାଇଁ କାନ୍ଦୁଛୁ?
ବେ, ଇଏ କଣ
ଆକ୍ଚୁଆଲି ତୁ କଣ କାନ୍ଦୁଥିଲୁ?
ମୋ ବାପା ମରିଯାଇଛି ବୋଲି ମୁଁ କାନ୍ଦୁଛି।
ମୁଁ ଆସି ଦେଖିଲି, ମୁଁ କହିଲି ଆଉ କଣ ପାଇଁ ଫାଙ୍କା ଠିଆ ହେବି, ମୁଁ ବି କାନ୍ଦିଲି। ଆଉ ଶୁଣୁ, ଚାଲ ଗୋଟେ ଡିଜାଇନରେ ମିଶିକିରି କାନ୍ଦିବା।
ଇଏ କଣ ବେ? ଇଏ ତୁ କାନ୍ଦୁଥିଲୁ, ମୋ ସ୍ତ୍ରୀକି ଧୋଇଲୁ କଣ ବେ?
ବେ ଧନୁଆ, ଆମେ ଏକା ଗାଁରେ ଘର କରିକି ଅଛେ। ତୋ ବାପା କିଏ, ମୋ ବାପା କିଏ? ଆରେ ତୋ ବୋଉ କିଏ, ମୋ ବୋଉ କିଏ? ତୋ ଭାଇ କିଏ, ମୋ ଭାଇ କିଏ? ତୋ ଭାଉଜ କିଏ, ମୋ ଭାଉଜ କିଏ? ଆରେ ତୋ ମାଇପ କିଏ, ମୋ ମାଇପ କିଏ?
ଭାଇ ବେ, ତୁ ମୋ ସୁନ୍ଦରୀକି ମାଇପ କରିସାରିଲୁଣି ନା ବେ?
ବେ, ତୁ ତାକୁ ଏ 2 ମାସ ହେଲା ବାହା ହେଇଛୁ, ତା ସାଙ୍ଗରେ ମୋର 8 ବର୍ଷର ରିଲେସନ।
ଏଇ ହେଇ ବେ, ଇଏ ତୁ ମୋ ସୁନ୍ଦରୀ, ଏଇ ଶୁଣୁ, ମୋ ମୁଣ୍ଡ ଠିକ ନାହିଁ। ଶୁଣୁ, ମୋ ବାପା ମରିକି ପଡ଼ିଛି, ମଶାଣିରେ ମୋ ବାପାକୁ ପୋଡ଼ି ଆସିଲା ପରେ ମୁଁ ଚଉଠି କରିବି। ପଳା ଏଠୁ, ପଳା।
କଣ ତୁ ଏପର୍ଯ୍ୟନ୍ତ ଚଉଠି କରିନୁ? ଆରେ ତୋ ବାହାଘର 2 ମାସ। ବେ ହେଇ, ମତେ ଲାଗୁଛି ଅନେଇଲୁ, ତୁ ଭଲ ଚଉଠି ମିସ୍ତ୍ରୀ ନୁହଁ। ମୁଁ କିନ୍ତୁ ଭଲ ମିସ୍ତ୍ରୀ ବା, ସାରି ଦେଇଛି। ସୁନ୍ଦରୀର ମୋର 8 ବର୍ଷ ରିଲେସନ ଭିତରେ 80 ଥର ମୁଁ ଚଉଠି କରିଛି।
80 ଥର?
ମନେ ମନେ।
ହଁ, ଚଳିବ।
ମନେ ମନେ କରିଛି।
ଭାଇ, ତୁ ଶଳା ଏଠି ଯିବୁ ନା ବେ?
ଆଚ୍ଛା ଧନୁଆ, ଚଉଠି କଲେ କଣ ଜେଲ ଯିବାକୁ ପଡିବ?
ଆଉ?
ହେଁ?
ଆଉ ଏଇ ଶୁଣୁ।
ହେଁ? ହେଁ?
ପୁଲିସ ଆଗରେ କହିବି ଚୁଡ଼ା ଘଷାରେ ମୋ ବାପାକୁ ତୁ ବିଷ ଦେଇକି ମାରିଛୁ। ପୁଲିସ ତ ତୋତେ ଜେଲ ପଠେଇବ।
ନା ନା ନା, ମୁଁ ତୋ ବାପାକୁ ମାରିନି। ଶୁଣୁ, ସେମିତି କହନି, ମୁଁ ଜେଲ ଯିବିନି। ଶୁଣୁ, ତୁ ଯାହା କହିବୁ ତୋ କଥା ମୁଁ ମାନିବି।
ଶୁଣୁ, ମୋ ବାପା ମରିଯାଇଛି ବୋଲି ଯା, ଗାଁ ସାରା ଲୋକଙ୍କୁ ଖବର ଦେଇଦେବୁ।
ହଁ।
ଯା।
ହଉ।
ତାପରେ ମୋ ବାପାକୁ ମଶାଣିକି ନବା, ପୋଡ଼ିକି ଆସିଲେ ମୁଁ ଚଉଠି କରିବି।
ହଁ, ହଉ, ତୁ ଚଉଠି କରିବୁ। ମୁଁ ଯାଉଛି, ଲୋକଙ୍କୁ ରେଡି କରିକି କୋକେଇ ଫୋକେଇ ରେଡି କରୁଛି, ବୁଢ଼ାକୁ ନେଇକି ପୋଡ଼ିଦେବା, ତାପରେ ତୁ ଚଉଠି କରିବୁ। ଆଉ ମୁଁ ଯାଉଛି, ତୁ ଆଉ କାନ୍ଦେନି।
ତାକୁ ଧରିବୁନି, ତା ପାଖକୁ କାହିଁ ଯାଉଛୁ?
ସିଏ ବୁଢ଼ା ମଲା ଗଲା ଅନେଇଲେ, ଏଇଟା ବୋକା ଧଇଁଆଟା, ବାଗ ମିସ୍ତ୍ରୀ ନୁହଁ। ମୁଁ ଆସିବି, ଦେଖିବୁ କେମିତି ଡିଜାଇନ ଚଉଠି କରିବି।
ଇଏ କଣ କହିଲା କି?
ମତେ ଝାଡ଼ା ଲାଗିଲାଣି, ମୁଁ କହିଲି ପାଇଖାନାଟା କୋଉଠି? କହିଲା ପାଇଖାନା ଯୋଗୁଁ ଆମ ଘରେ ମହାଭାରତ ପାଇଖାନା।
ସେଇ ପାଇଖାନା ପାଇଁ ଆମ ଘରେ ଚଉଠି ହେଇପାରୁନି ବା।
ଯା ରେ ବୁଢା ଯା, କିଲେ ମାଉଁସ ନେଇ ସେଇ ମଶାଣିରେ ଥୋଇ ଦେଇ ଆସିବି। ସବୁବେଳେ ତ କହିଲେ ଖାଇବ ଖାଇବ, ଯାଇଛି ବଢିଆ ହେଇଛି।
3 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ ମୋ ଚଉଠି ହେଇପାରିଲାନି। ଇଏ କିଏ?
ତମ ବାପା।
ଗଲା ଚଉଠି କରେଇ ଦବନି। ଖାଉତା ଖାଉତା, ମଟନ ଖାଉତା, ବିରିୟାନୀ ଖାଉତା, ମତେ ପାମ୍ପଡ଼ ଛାଣିକି ଦିଅ ଖାଇବି, ଖାଉତା। ଗଲା ଚଉଠି କରେଇ ଦବନି।
ହେ, ଆସିଗଲା ଆସିଗଲା ଆସିଗଲା।
ହେ, ଆସିଗଲା। ଯା ପଳା। ଗଲା ଚଉଠି କରେଇ ଦବନି।
ନା ନା, ତୁ ଚଉଠି କରିବୁ।
ଏଇ ଶୁଣୁ, ମୁଁ ଯାଉଛି ବଜାରରୁ ମଶାଣି ସରଞ୍ଜାମ ନେଇକି ଆସୁଛି। ତୁ ଗାଁରୁ କିଛି ଲୋକକୁ ନେଇକି ମଶାଣିକି ପଠେଇଦେ। ତମେ ଗୋବର ପାଣି ପକେଇବ ନା, ଗୋବର ଟିକେ ଖୋଜ, ନହେଲେ କାଦୁଅ ଫାଦୁଅ ପକେଇ ପାଣି କରିଦିଅ।
ନହେଲେ ଗୋଟେ କାମ କରିବ, କୋଉ କୁକୁଡ଼ା ଫାର୍ମ ଏଠିକି ପଳେଇବ, ଟିକେ ନେଣ୍ଡି ନେଇ ଆସିକି ପାଣି କରିଦେବୁ, ଚଳିବ। ଶୁଣୁ ଶୁଣୁ, ଯୋଟା ନମ୍ବର 1 କୁଆଟା ଆଣିବୁ। ମୋ ମଶାଣିରେ ଆଉ ଟୋକା ସେମିତି ଖଟୁନାହାନ୍ତି। ଶୀଘ୍ର ଯା।
ମୋ ଚଉଠି ହବା ଦରକାର, ଚାଲ।
ଦେଖ ହୋ, ଶଳା କି ସାଂଘାତିକ ଜନ୍ତୁରେ! ହେରେ ମୁଁ ବଞ୍ଚିଛି, ମତେ ଜିଅନ୍ତା ନେଲେଣି, ମଶାଣିରେ ପେଟ୍ରୋଲ ଢାଳିକି ପୋଡ଼ିକି ମାରିଦେବେ। ଆରେ ପୁଅ, ତୁ ଦଣ୍ଡା ବାଳୁଙ୍ଗା ହେଲେ ମୁଁ ଡାହା ବାଳୁଙ୍ଗା। ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଉଛି। ଅପେକ୍ଷା କର, ମୁଁ କ'ଣ କରୁଛି ଖାଲି ଦେଖ।